ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତା ଫେବୃଆରୀ 15ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା। ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ଓଡ଼ିଆ ପୁଅ। ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବରେ କାର୍ଯ୍ୟ କରୁଥିଲେ ନାଗାର୍ଜୁନ ଦାସ। 3 ଦିନ ହେଲା ନାଗାର୍ଜୁନଙ୍କର ନାହିଁ କୌଣସି ଖବର। ଦିଲ୍ଲୀ ହିଂସାକାଣ୍ଡରେ ଗିରଫ ହେଲେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ଘଟଣା ପରେ ଫେରାର ରହିଥିଲେ ଦୀପ। ଦୀପଙ୍କୁ ଧରାଇଲେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଦିଲ୍ଲୀ ପୋଲିସ। ବିରୋଧୀ ଦଳ ନେତାଙ୍କ କାର୍ଯ୍ୟକାଳ ଶେଷରେ ଭାବବିହ୍ୱଳ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ବିଦାୟ ଅଭିଭାଷଣକୁ ନେଇ ରାଜନୀତି ସରଗରମ। ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ 227 ରନ୍ରେ ହାରିଲା ଭାରତ। ଭାରତୀୟ ଦଳକୁ 420 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଂଲଣ୍ଡ। 192 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା ଫେବୃଆରୀ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଅହେତୁକ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ ପାଇଁ ଜନସାଧାରଣ ସହଯୋଗ କରିବାକୁ ପିସିସି ସଭାପତି ନିବେଦନ କରିଛନ୍ତି। ଉତ୍ତରାଖଣ୍ଡରେ ହୋଇଥିବା ହିମସ୍ଖଳନରେ ଜଣେ ଓଡ଼ିଆ ପୁଅ ନିଖୋଜ ହୋଇଛନ୍ତି। ହୋଇଥିବା ହିମସ୍ଖଳନରେ ଉତ୍ତରାଖଣ୍ଡରେ ଶତାଧିକ ଲୋକ ନିଖୋଜ ହୋଇଥିବା ବେଳେ 28 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାର ବାଂଶଡ଼ା କୁଦନାଛି ଗ୍ରାମର ନାଗାର୍ଜୁନ ଦାସ ନାମକ ଜଣେ ଯୁବକ ନିଖୋଜ ଥିବା ଜଣାପଡ଼ିଛି। ସେ ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନସ୍ଥ ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବରେ କାର୍ଯ୍ୟ କରିଆସୁଥିଲେ। 2020 ନଭେମ୍ବର 5ରୁ ସେ ସେଠାରେ କାର୍ଯ୍ୟ କରୁଥିଲେ। ନାଗାର୍ଜୁନଙ୍କ ପତ୍ନୀ ଫୋନ୍ ଯୋଗେ ରେଣୀ ବ୍ୟାରେଜ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି। ପ୍ରାଣ ହରାଇଥିବା ସମସ୍ତ ଶ୍ରମିକଙ୍କ ଖବର ନାହିଁ। ଖୁବ୍ ଶୀଘ୍ର ସେମାନଙ୍କୁ ଠାବ କରାଯାଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଛି। 3 ଦିନ ହେଲା ନାଗାର୍ଜୁନଙ୍କ ଖୋଜ ଖବର ମିଳୁନଥିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତ ଦେଢ଼ ବର୍ଷ ପୂର୍ବେ ନାଗାର୍ଜୁନ ବିବାହ କରିଥିଲେ। ତାଙ୍କର ଏକ 3 ମାସର ପୁଅ ମଧ୍ୟ ରହିଛି। ତପୋବନ ଟନେଲ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଏବେ ମଧ୍ୟ ଉଦ୍ଧାରକାରୀ ଟିମ୍ ଲାଗି ରହିଛନ୍ତି। ରାଜଧାନୀ ଦିଲ୍ଲୀରେ ଘଟିଥିବା ହିଂସାକାଣ୍ଡରେ ଅଭିନେତା ଦୀପ ସିଦ୍ଧୁଙ୍କୁ ଗିରଫ କରିଛି ପୋଲିସ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡ ପାଇଁ ଦୀପ ସିଦ୍ଧୁଙ୍କୁ ଗିରଫ କରାଯାଇଛି। ଲାଲକିଲ୍ଲାରେ ଘଟିଥିବା ହିଂସାକାଣ୍ଡ ପରଠାରୁ ଦୀପ ଫେରାର ରହିଥିଲେ। ଦିଲ୍ଲୀ ପୋଲିସର ସ୍ପେଶିଆଲ ଟିମ୍ ତାଙ୍କୁ ଗିରଫ କରିଛି। ଦୀପ ସିଦ୍ଧୁଙ୍କୁ ଧରାଇ ଦେଲେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଥିଲା ଦିଲ୍ଲୀ ପୋଲିସ। ଆଜି ସକାଳେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ଅଭିନେତା ଦୀପ ସିଦ୍ଧୁ ଲାଲକିଲ୍ଲାରେ ହିଂସା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଦିଲ୍ଲୀ ପୋଲିସ ପକ୍ଷରୁ ସିଦ୍ଧୁଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ହିଂସାକାଣ୍ଡ ପରଠାରୁ ଦୀପ ଫେରାର ହୋଇଯାଇଥିଲେ। ମାତ୍ର ବିଭିନ୍ନ ସମୟରେ ସେ ଭିଡିଓ ବାର୍ତ୍ତା ଜାରି କରୁଥିଲେ। ଭିଡିଓରେ ସେ କୌଣସି ଭୁଲ କରିନଥିବା ବାରମ୍ବାର ଦାବି କରିଆସୁଥିଲେ। ଏହି ହିଂସାକାଣ୍ଡରେ ଦୀପଙ୍କ ଗିରଫ ପୂର୍ବରୁ ପୋଲିସ 122 ଜଣଙ୍କୁ ଗିରଫ କରିସାରିଛି। ଗତ ଜାନୁଆରୀ 26 ତାରିଖରେ ବିଭିନ୍ନ ସର୍ତ୍ତ ସହିତ ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ରାଲି କରିବାକୁ କୃଷକମାନଙ୍କୁ ଅନୁମତି ମିଳିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହା ହିଂସାକାଣ୍ଡର ରୂପ ନେଇଥିଲା, ଯାହାକୁ ରୋକିବାକୁ ଯାଇ ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ 300ରୁ ଅଧିକ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ରାଜ୍ୟସଭାର ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦଙ୍କ କାର୍ଯ୍ୟକାଳ ପୂରା ହେଉଛି। ଏହି ଅବସରରେ ଆଜି ଗୁଲାମ ନବୀଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଜି ଗୁଲାମଙ୍କ ପ୍ରଶଂସା କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବବିହ୍ୱଳ ହୋଇ କାନ୍ଦି ପକାଇଛନ୍ତି। ସେହିଭଳି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ପ୍ରମୁଖ ରାଜ୍ୟସଭା ଏମ୍ପି ରାମଦାସ ଅଠାୱାଲେ ଗୁଲାମ ନବୀଙ୍କୁ ନେଇ ଏକ ସ୍ୱତନ୍ତ୍ର କବିତା ପାଠ କରି ଶୁଣାଇଥିଲେ। ଏହି ଅବସରରେ ଗୁଲାମ ନବୀ କହିଛନ୍ତି, ହିନ୍ଦୁସ୍ତାନୀ ମୁସଲମାନ ହୋଇଥିବାରୁ ସେ ବହୁତ ଭାଗ୍ୟବାନ, ଏଥିପାଇଁ ସେ ନିଜେ ଗର୍ବିତ। ସେହିଭଳି ଜାମ୍ମୁ କାଶ୍ମୀରରେ ହେଉଥିବା ଆତଙ୍କୀ ହମଲାକୁ ନେଇ ସେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଚନ୍ଦକା ମୁଣ୍ଡବିହୀନ ମୃତଦେହ ଜବତ ଘଟଣାରେ ଆଉ ଏକ ବଡ଼ ତଥ୍ୟ ଏବେ ସାମ୍ନାକୁ ଆସିଛି। ମୃତ ମହିଳା ଜଣକ ଗର୍ଭବତୀ ଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟରେ ମହିଳାଙ୍କ ଗଳା ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ତେବେ ପୋଲିସ ଏବେ ମହିଳାଙ୍କ ଫିଙ୍ଗରପ୍ରିଣ୍ଟ ଯାଞ୍ଚ କରିବାକୁ କୋର୍ଟରେ ଆବେଦନ କରିପାରେ।
ଆଧାର କାର୍ଡ ମାଧ୍ୟମରେ ମହିଳାଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ଏଥିପାଇଁ ପୋଲିସ ଉପରିସ୍ଥ କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ମୃତ ମହିଳାଙ୍କ ଚିହ୍ନଟ ପାଇଁ ପୋଲିସ ପୂର୍ବରୁ ପୋଷ୍ଟର ମାରିବା ସହ ମୃତ ମହିଳାଙ୍କ ବାବଦରେ ସୂଚନା ଦେବା ପାଇଁ ଦୁଇଟି ଫୋନ୍ ନମ୍ବର ଜାରି କରିଥିଲା। ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ 227 ରନ୍ରେ ପରାଜୟ ବରଣ କରିଛି ଭାରତ। ଏହି ବିଜୟ ସହ ଇଂଲଣ୍ଡ 4 ଦିନିଆ ସିରିଜ୍ରେ 1-0ରେ ଆଗୁଆ ରହିଛି। ଭାରତୀୟ ଦଳକୁ 420 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ ଦଳ, ମାତ୍ର ଏହି ସ୍କୋରକୁ ପୂରଣ କରିପାରିନଥିଲା ଭାରତୀୟ ଦଳ। 191 ରନ୍ରେ ଭାରତୀୟ ଦଳ ଅଲ୍ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଇଂଲଣ୍ଡ 578 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ପନ୍ତଙ୍କ 91, ୱାଶିଂଟନ ସୁନ୍ଦରଙ୍କ 85 ଏବଂ ପୂଜାରାଙ୍କ 73 ରନ୍ ବଳରେ ଭାରତ 337 ରନ୍ କରିଥିଲା। ଭାରତ ଏବେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 0-1ରେ ପଛୁଆ ରହିଛି। ମଣ୍ଡିରୁ ଧାନ ଉଠୁନଥିବାରୁ ବ୍ଲକ ଅଫିସରେ ଧାନ ଗଦାଇବା ସହ ତାଲା ପକାଇ ତହସିଲ ଅଫିସକୁ ଅଚଳ କଲେ ଚାଷୀ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ମାସ ପୂରିଛି, ହେଲେ ଧାନ ବିକ୍ରିର ସମସ୍ୟା ତୁଟୁନାହିଁ। ଚାଷୀମାନେ ଧାନ ବିକ୍ରି କରିନଥିବା ବେଳେ ବିଭିନ୍ନ ମଣ୍ଡିଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ଚାଷୀଙ୍କୁ ମିଳିଥିବା ଟୋକନ ଅବଧି ମଧ୍ୟ ସରିଛି। ଫଳରେ ଚାଷୀମାନେ ଧାନ ବିକ୍ରି କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ମଙ୍ଗଳବାର ଆମ୍ଭାବୋନା ବ୍ଲକ ଅଞ୍ଚଳର ଚାଷୀମାନେ ସ୍ଥାନୀୟ ବ୍ଲକ ଅଫିସ ଆଗରେ ଧାନ ଗଦା କରିବା ସହ ତାଲା ମାରି ତହସିଲ ଅଫିସକୁ ମଧ୍ୟ ଅଚଳ କରିଛନ୍ତି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।